ନମସ୍କାର, ମୁଁ ଅଭିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗଳ୍ପକବିତା ଆସରକୁ। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର କାହାଣୀ, ଯାହାର ଶୀର୍ଷକ ବୁଢ଼ା ମଉସା। ଆରେ କ'ଣ ହେଲା? ତମେ ପରା 7-8 ଦିନ ପାଇଁ ପୁଅ ପାଖକୁ ଭୁବନେଶ୍ୱର ଯାଇଥିଲ, ହେଲେ 2 ଦିନରେ ପଳେଇ ଆସିଲ। କ'ଣ ହେଲା? ମୁହଁ ଶୁଖିଯାଇଛି ତୁମର। ତମେ କିଛି ପଚାର ନାହିଁ ସନା ବୋଉ। କ'ଣ ହେଲା? ପୁଅ ବୋଉ କିଛି କହିଲେ କି? ସନା ବୋଉ, ତମେ ତ ଜାଣିଛ, ପୁଅ ଫୋନ୍ କରି କହିଥିଲା, ବାପା ବୋଉ, ମୁଁ ଭୁବନେଶ୍ୱରରେ ଫ୍ଲାଟ୍ଟେ କିଣିଛି, ଆସନ୍ତା ବୁଧବାର ଦିନ ଘର ପ୍ରତିଷ୍ଠା ହେବ, ଯେମିତି ହେଲେ ତମେ ଦୁହେଁ ଆସିବ। ଘରେ ଗାଈ ଗୋରୁ କେତେ କାମ, ଏ ଘରେ ଆଉ କିଏ ଅଛି ଯେ କାହା ଦାୟିତ୍ୱରେ ଏ ଗାଈ ଗୋରୁକୁ ଛାଡ଼ି ପୁଅ ପାଖକୁ ଯିବୁ? ସେଥିପାଇଁ ତମେ କହିଲ ମୁଁ ଘରେ ରହୁଛି, ଗାଈ ଗୋରୁ ବିଲ ବାଡ଼ି କାମ ଚଳେଇ ନେବି, ତମେ ପୁଅ ପାଖକୁ ଚାଲିଯାଅ। ପୁଅ ଘର ପ୍ରତିଷ୍ଠା କରୁଛି, ତମକୁ ନ ନେଇ ଏକା ଯିବାକୁ ଇଚ୍ଛା ନଥିଲା। ଇଚ୍ଛା ନଥିଲେ ବି ମୁଁ ଏକା ଗଲି। ହଁ, ମୁଁ ତ କହିଥିଲି ତମକୁ ଯିବା ପାଇଁ, କିନ୍ତୁ ତମେ ଏତେ ରାଗୁଛ କ'ଣ ପାଇଁ? ଓହୋ, ମୁଁ ତ ସେଇ କଥା କହୁଛି। ଆଗେ ଶୁଣ। ଭୁବନେଶ୍ୱରରେ ଯାଇ ଦେଖିଲି ବହୁତ ବଡ଼ ଘରଟେ। ତଳୁ ପୁଅ ଦେଖେଇ ଦେଇ କହିଲା, ହେଇ ଦେଖ ବାପା, ସେଇଟା ଆମ ଘର। ମୁଣ୍ଡ ଉପରକୁ କରି ଦେଖିଲି, କହିଲି, ପୁଅ ତଳେ ଘରଟେ ନେଲୁନି, ଏତେ ଉପରେ ଘର ନେଲୁ ଯେ ପାହାଚରେ ଉପର ତଳ ହେଇ ବଡ଼ ହଇରାଣ ହେବାକୁ ପଡ଼ିବ। ହେଲେ ପୁଅ କିଛି ନ କହି ଟିକିଏ ହସିଦେଲା। ତାପରେ ଗୋଟେ ମେସିନରେ କିଛି ସୁଇଚ୍ ଟିପିଦେଲା ଯେ ଆମେ ଯାଇ ଉପର ମାନେ ତା ଘର ସାମ୍ନାରେ ପହଞ୍ଚିଗଲୁ। ଘର ଭିତରକୁ ପଶିଲା ବେଳକୁ ଦେଖିଲି ସମୁଦି ସମୁଦୁଣୀ, ପୁଅର ଶଳାଶାଳୀ ସମସ୍ତେ ଆସିଛନ୍ତି। ମୁଁ ଭାରି ଖୁସି ହେଲି। ଯାହା ହେଉ ଏତେ ଦିନ ପରେ ସମୁଦି ସମୁଦୁଣୀଙ୍କ ସହ ଦେଖା ହେଲା, ଅନେକ ଖୁସି ଗପ ହେବା। ହେଲେ କ'ଣ ହେବ, ମୋ ଆଶା ଆଶାରେ ରହିଗଲା। ମୋତେ ଦେଖୁ ଦେଖୁ ସମସ୍ତେ ରୁମ୍ ଭିତରକୁ ଚାଲିଗଲେ। ସେ ଯାହା ହଉ, ପୂଜା କାମ ଭଲରେ ଭଲରେ ସରିଲା। ଆଉ ଜାଣିଛ, ସେ ବ୍ରାହ୍ମଣ କ'ଣ ଟିକିଏ ଗୁଣୁଗୁଣୁ ହେଇ ଅଧଘଣ୍ଟା ଭିତରେ ପୂଜା ସାରିଦେଲା। ଆମ ପୁଅ ତାକୁ 5000 ଟଙ୍କା ଧରେଇଦେଲା। ଆରେ ସେ ସହରିଆ ନନା ବେଶୀ ଟଙ୍କା ନେଉଥିବେ। କି କଥା କହୁଛ? ଆରେ ମୁଁ ଜାଣିଥିଲି ଆମ ଗାଁ ମିଶ୍ର ନନାଙ୍କୁ ନେଇଯାଇଥାନ୍ତି, 2000 ଟଙ୍କାରେ ପରା କାମ ହେଇଯାଇଥାନ୍ତା। ଓହୋ, ତମେ ଏଇ କଥା ପାଇଁ ରାଗୁଛ? ଆରେ ମୋ କଥା ସରିନାହିଁ, କାହିଁ ଏମିତି ହଉଛ? ଆଉ ଜାଣିଛ, କିଛି ଲୋକଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ, ହେଲେ କ'ଣ ହେବ, ଖାଇବା ସବୁ ସହରୀ ଖାଦ୍ୟ। ଆରେ ସହରୀ ଖାଦ୍ୟ ପୁଣି କ'ଣ? କହୁଛି କହୁଛି। ପଲଉ ଭାତ, ଡାଲି, ଛତୁ, ଚିଲି, ପୋଟଳ, ଦହି ବାଇଗଣ, 2-3 ପ୍ରକାରର ମିଠା, ଆଇସ୍କ୍ରିମ୍, ଏମିତି ଆହୁରି କେତେ କ'ଣ ଏମିତି ସବୁ ହେଇଥିଲା। ଆରେ ସେସବୁ ପୁଣି ବଡ଼ ହୋଟେଲରୁ ଆସିଥିଲା। ମୋ କହିବା କଥା ହେଲା, ଆମେ ଓଡ଼ିଆ ଲୋକ, ଭାତ, ଡାଲି, ଘାଣ୍ଟ, ଶାଗ, ବେସର, ଖଟା, କ୍ଷୀରି, ପାମ୍ପଡ଼, ମିଠା କରିଥିଲେ କେତେ ସୁନ୍ଦର ହେଇଥାନ୍ତା। ମୁଁ ପରା ଗାଁରେ ରୋଷେଇ କରେ, ସେଇଠି ପୁଅ ଘରେ କ'ଣ ରୋଷେଇ କରିପାରିନଥାନ୍ତି? ହେଲେ ନା, ବଡ଼ ହୋଟେଲରୁ ଖାଇବା ଆସିଥିଲା। ଆରେ ମୋତେ କିଛି ପଚାରିଲା ନାହିଁ, ମନକୁ ମନ ଠିକ୍ କରିଦେଇଛି। ଆଉ ଜାଣିଛ, ପୁଅର ସେ ଘର ପାଇଁ କୁଆଡ଼େ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ କ'ଣ ହେବ, 4ଟା ଲୋକ ବସି ଖାଇଲା ବେଳକୁ ଆଉ ଜାଗା ନାହିଁ। 20-25 ଥର କରି ଲୋକ ଖାଇଲେ। ଆହୁରି ଦେବା ପାଇଁ କଳା ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧା ଲୋକ ଆସିଥିଲେ। ମୋତେ କହିଥିଲେ ମୁଁ ଆମ ଗାଁ ପଞ୍ଚୁଆ, ନିଧି, ଗୋବିନ୍ଦ ଏମିତି କେତେ ଜଣଙ୍କୁ ନେଇଯାଇଥାନ୍ତି। ହେଲେ କ'ଣ ହେବ, ମୋତେ କିଛି ଜଣାଇଲେ ତ। ବୁଝିଲି, ହେଲେ ତମେ କିଛି ଦିନ ପୁଅ ପାଖେ ରହି ଆସିଥିଲେ ଭଲ ହୋଇଥାନ୍ତା। ଆରେ ମୋତେ ସେ ଘର ଆଦୌ ଭଲ ଲାଗିଲା ନାହିଁ, ପୁରା ଗୁମ୍ଫା ପରି ଲାଗିଲା, ଟିକିଏ ପବନ ଆସିବା ଅସମ୍ଭବ। ଆରେ ସେଇ ପାଇଁ ପରା ପୁଅ ତା ରୁମ୍ରେ ଥଣ୍ଡା ମେସିନ୍ଟେ ଲଗେଇଛି। ସବୁ କାମ ସରିଲା ପରେ ସମୁଦି ସମୁଦୁଣୀ ତାଙ୍କ ଘରକୁ ଫେରିଗଲେ। ମୁଁ କିଛି ଦିନ ରହି ଆସିବି ବୋଲି ସ୍ଥିର କରିଥିଲି। ଏଇ ଗଲା କାଲି ସକାଳେ ନାତିକୁ ନେଇ ବାହାରେ ବଗିଚା ଆଡ଼େ ବୁଲି ଯାଇଥିଲି। ଆସିଲା ବେଳକୁ ବୋଉ ଘରଟାକୁ ଉଠେଇଲା ଆଉ ପକେଇଲା। ହେଲେ କ'ଣ ପାଇଁ? ଗାଁରେ ଆମେ ସବୁବେଳେ ଖାଲି ପାଦରେ ବୁଲି ବୁଲି ଅଭ୍ୟାସ, ସେମିତି ଆମେ ଦୁହେଁ ଖାଲି ପାଦରେ ଯାଇ ବୁଲି ଆସିଲୁ। ଏଇ କଥାରେ ବୋହୂ ମୋତେ ଦେଖେଇ ଦେଖେଇ ନାତିକୁ କେତେ କଥା କହିଦେଇଗଲା। ଆଉ ଜାଣିଛ, 2 ଚାପୁଡ଼ା ପକେଇଦେଲା। କହିଲା କ'ଣ ନା ରୋଗ ହେବ, ଆହୁରି ସବୁ କ'ଣ ଇଂରାଜୀରେ କହୁଥିଲା। ତମେ କହିଲ ସନା ବୋଉ, ମାଟି ଉପରେ ଖାଲି ପାଦରେ ଚାଲିଲେ କ'ଣ ଖରାପ କଥା? ହଁ ହେଇଥିବ, ସେଇ ପାଇଁ ଦେଖୁନ ନାତିର ସବୁବେଳେ ଦେହ ଖରାପ ହେଉଛି। ତମେ ବୁଝିପାରୁନ ସନା ବୋଉ, ଆମେ ସେଇଠି ଭୁଲ କରୁଛୁ। ମାଟି ଆମର ମା।
ତାକୁ ଛୁଇଁଲେ କ'ଣ ଦେହ ଖରାପ ହୁଏ? ବରଂ ଆଜିକାଲିର ପିଲା ମାଟିଠାରୁ ଦୂରେଇ ରହୁଛନ୍ତି, ସେଇପାଇଁ ଏତେ ପିଲା ଗୁଡ଼ା ସେମିତି। ଆମ ସନାତନ ପରା ଏଇ ମାଟିରେ ଖେଳି ବଡ଼ ହୋଇଛି, ଆଉ ଆଜି ଏତେ ବଡ଼ ଚାକିରି କରିଛି। ମୁଁ ଯିବାବେଳେ ମୋତେ ଦାନ୍ତକାଠି କି ଗୁଡ଼ାଖୁ ଟିକିଏ ମନେ କରିଦେଲ ନାହିଁ? 2 ଦିନ କଷ୍ଟମଷ୍ଟେ ଚଳେଇଲି। ଏତେ ସବୁ ଘଟଣା ପରେ ଆଉ ସେ ଭୁବନେଶ୍ୱରରେ ରହିବା ପାଇଁ ଇଚ୍ଛା ହେଲା ନାହିଁ। ସେଇ ନାତିକୁ ଦେଖିବା ପାଇଁ ଧାଇଁ ଯାଇଥିଲି, ଦେଖିଦେଲି, ମନ ପୂରି ଉଠିଲା। ଆଉ ତା ଛଡ଼ା ତମକୁ ଛାଡ଼ି ମୁଁ କ'ଣ ବେଶୀ ଦିନ ଭୁବନେଶ୍ୱରରେ ରହିପାରିଥାନ୍ତି? ବୁଢ଼ା ବୟସରେ ପ୍ରେମ ଉଛୁଳି ପଡ଼ୁଛି। ଏବେ ଚାଲିଲି ପୋଖରୀ ତୁଠ ଆଡ଼େ। ଏହି ଗପଟିକୁ ଶେଷ ଯାଏଁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗିଥିବ, ତାହେଲେ ଏହି ଗପଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କାହାଣୀ, ନୂଆ ନୂଆ କବିତା ନେଇ ଆଗକୁ ଆସିପାରିବି। ଧନ୍ୟବାଦ।